ଯଦି ଗୋଟେ ପାର୍ଟନର୍ ଲୋୟାଲ୍ ରହିବ, ଦେନ୍ ଲଭ୍ଟା ସକ୍ସେସ୍ ହେଇପାରିବ।
କେମିତି କନଭିନ୍ସ କଲ, କେମିତି ପ୍ରପୋଜ କରିଥିଲ ଭାଉଜଙ୍କୁ? କେତେ ଟେନସନ୍ କ'ଣ?
କେମିତି ପ୍ରପୋଜ କରିଥିଲି ଭୁଲି ଯାଇଛି। କଥାରେ ଅଛି, शादी का लड्डू जो खाया वो पछताए, जो नहीं खाया वो भी पछताए।
ତ ଫାଇନାଲି ତମେ ପସ୍ତଉଛ?
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଛି ସେ ମୋ ସହିତ।
ଆଚ୍ଛା, ଆଣ୍ଡ ବହୁତ ସାରା
ବହୁତ ବହୁତ thanks କି ଫାର୍ଷ୍ଟ ଡେବ୍ୟୁ ମୋର ତାଙ୍କ ଥ୍ରୁରୁ ହୋଇଥିଲା।
ତାମାନେ ପ୍ରେମ ଦର୍ଶନ ତମ ପାଇଁ ଲକି।
ୟା।
ତ ତାକୁ କଲ୍ ଟାଇମ୍ ଦିଆଯାଇଛି 8ଟା, ସେ ଆସି ପହଞ୍ଚିଲା 12ଟା ବେଳକୁ।
ଦୋସ୍ତ, ଯେତେବେଳେ ପ୍ରେମ ହୁଏ ନା, ପ୍ରେମର ପରିଭାଷା ବହୁତ ବଦଳିଯାଏ ଲୋକମାନଙ୍କର। ସବୁ ଲୋକଙ୍କ ପାଇଁ ପ୍ରେମର ପରିଭାଷା ଡିଫରେଣ୍ଟ ଡିଫରେଣ୍ଟ ହେଇଯାଏ। ଯେତେବେଳେ ନିଜ ଲଭ୍କୁ ପାଇଯାଆନ୍ତି, ସେତେବେଳେ ତ ଲାଗେ କି ଲଭ୍ ସକ୍ସେସ୍ ହେଇଗଲା। ଯେଉଁଠି ଯେତେବେଳେ ଲଭ୍ ପାଇପାରନ୍ତିନି କି ଫେଲିଓର ହେଇଯାଆନ୍ତି, ସେତେବେଳେ ଲଭ୍ର ପରିଭାଷା ବି ବଦଳିଯାଏ। ତ ଏମିତି ଗୋଟେ ଲଭ୍ ଷ୍ଟୋରି, ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ଆମ ସାଙ୍ଗରେ ଅଛନ୍ତି ଆମ ରୋମାଞ୍ଜଲି ଆଣ୍ଡ ପ୍ରେମ ଦର୍ଶନ। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇସାରିଛି। ଗୋଟେ ନୂଆ କଣ୍ଟେଣ୍ଟ ଆଣ୍ଡ ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ କରୁଛି ମ୍ୟୁଜିକ୍ ଭିଡ଼ିଓ। ତ ସେ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଆମେ ବେଶୀ କିଛି କଥା ହେବା ତାଙ୍କଠୁ। ରୋମାଞ୍ଜଲି, ମ୍ୟୁଜିକ୍ ଭିଡ଼ିଓର ଟାଇଟେଲ୍ ରଖାଯାଇଛି ସହିପାରୁନି ମୁଁ। ଗୋଟେ ଡିଫରେଣ୍ଟ ଟାଇଟେଲ୍ ରଖାଯାଇଛି, କାରଣ ମ୍ୟୁଜିକ୍ ଭିଡ଼ିଓ ଲୋକମାନେ ବେସିକାଲି ଲଭ୍, ରୋମାନ୍ସ, କିଛି ଗୋଟେ ୟୁନିକ୍ ଖୋଜନ୍ତି। ତ ଏଭଳି ଟାଇଟେଲ୍ ପଛର ମାନେ ରାଜ କ'ଣ? ଏମିତି ଟାଇଟେଲ୍ କାହିଁକି ରଖାହେଇଛି?
ତ ଗୋଟେ ଲୋୟାଲ୍ ପାର୍ଟନର୍ ଯେତେବେଳେ ତା ପାର୍ଟନର୍କୁ ହରେଇ ବସେ ଆଉ ଗୋଟେ ଲଭର୍ ପାଇଁ, ତ ତାର ଫିଲିଙ୍ଗସଟା ସେ ଏକ୍ସପ୍ରେସ୍ କରୁଛି। ଆଉ ତ ସେଇଟା ପାଇଁ ତାର ଟାଇଟେଲ୍ ରହିଛି କି ସହିପାରୁନି ମୁଁ। ତା ଉପରେ ଯେତିକି ବି ସବୁ ଦାଉ ସାଧନ କରାଯାଉଛି, ସେଇଟାକୁ ନେଇକି ଗୋଟେ ଏକ୍ସପ୍ରେସ୍ କରାହେଇଛି କି ସହିପାରୁନି ମୁଁ।
ତମେ ଆଜି ସହିପାରୁଛ ତ?
ହଁ, ମୁଁ ସହିପାରୁଛି।
ମୁଁ ସହିପାରୁନି,
କାହିଁକିନା ପ୍ରେମ ଦର୍ଶନ ବସିଛନ୍ତି ସାମ୍ନାରେ ଆଣ୍ଡ ମୁଁ ବି ଆଜି ସହିପାରୁଛ ତ?
ହଁ।
ମୁଁ ସହିପାରୁନି।
କିନ୍ତୁ ଯେମିତିକି ଆମେ ଜାଣିଛେ, ଏହାର କଣ୍ଟେଣ୍ଟ ଆଣ୍ଡ ଷ୍ଟୋରି ଲାଇନ୍ ଗୋଟେ ଟ୍ରୁ ଇଭେଣ୍ଟକୁ ବେସ୍ କରୁଛି। ଆଣ୍ଡ ଦୁନିଆରେ ଆଜିକାଲିକା ଡେଟ୍ରେ ଏଇଟା ଦେଖା ବି ଯାଉଛି। ଆଜିକାଲିକା ଯେଉଁ ପିଲାଙ୍କ ଭିତରେ, ଜେନେରେସନଙ୍କ ଭିତରେ ଯେଉଁ ଲଭ୍ଟା କ୍ରିଏଟ୍ ହେଉଛି, ସେଇଟା ଲଙ୍ଗ ଲାଷ୍ଟିଂ ହେଇପାରୁନି ୟା ଫିର୍ ଗୋଟେ କମ୍ପ୍ଲିଟ୍ ଗୋଟେ ଷ୍ଟେଜ୍କୁ ଯାଇପାରୁନି। ବହୁତ କିଛି ଜିନିଷ ଅପ୍ ଆଣ୍ଡ ଡାଉନ୍ ହେଉଛି ଆଣ୍ଡ ତା ଭିତରେ ଡିଷ୍ଟର୍ବାନ୍ସେସ୍ ହେଇକି ଲୋକମାନେ ସୁଇସାଇଡ଼୍ ବି କରୁଛନ୍ତି। ତ କ'ଣ ଲାଗୁଛି, ଏଇ ଯେଉଁ କଣ୍ଟେଣ୍ଟଟା ନେଇକି ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଇଛି, ଲୋକଙ୍କ ଉପରେ ଆର କ'ଣ, ମାନେ ୟୁଥ୍ ମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପକେଇବ ରୋମାଞ୍ଜଲି?
ଅବଭିୟସଲି ଇମ୍ପାକ୍ଟ ପକେଇବ, କାହିଁକି ନା ଲଭ୍ରେ ଯେମିତିକି ମୁଁ କହିଲି ସମସ୍ତେ ଲୋୟାଲ୍ ନୁହନ୍ତି। ତ ଯଦି ଗୋଟେ ପାର୍ଟନର୍ ଲୋୟାଲ୍ ରହିବ, ଦେନ୍ ଲଭ୍ଟା ସକ୍ସେସ୍ ହେଇପାରିବ। ବଟ୍ ଯେହେତୁ ଗୋଟେ ପାର୍ଟନର୍ ଲୋୟାଲ୍ ରହୁନି, ତା ପାଇଁ ସେ ଆଉ ଗୋଟେ ଭଲ ପାର୍ଟନର୍କୁ ହରଉଛି, ତ ଅବଭିୟସଲି ଲୋକମାନେ ବୁଝିପାରିବେ କି ନାଇଁ, ଆମେ ଲୋୟାଲ୍ ନାହୁଁ, ସେଥିପାଇଁ ଆମେ ଆମ ପାର୍ଟନର୍କୁ ହରଉଛୁ।
ତ ଏଇଟା ଗୋଟେ ନୂଆ ମେସେଜ ଦେବ ସୋସାଇଟିକୁ ଆଣ୍ଡ ଆଜିକା ୟୁଥ୍ ମାନଙ୍କୁ ବି ଗୋଟେ ଡିଫରେଣ୍ଟ ମେସେଜ ଦେବ। ରୋମାଞ୍ଜଲି, ଗୋଟେ ଜିନିଷ ଅଛି ନା, ମ୍ୟୁଜିକ୍ ଭିଡ଼ିଓ ତମକୁ as a gold digger girl ହିସାବରେ ତମେ ଆକ୍ଟ କରୁଛ, ତମକୁ ରିପ୍ରେଜେଣ୍ଟ କରାହେଇଛି। ତ ଯଦି ରିଅଲ୍ ଲାଇଫ୍ କଥା ଆମେ କଥା ହେବା, ତ ତମେ କାହାକୁ ବେଶୀ ପ୍ରାୟୋରିଟି ଦେବ? ମାନେ ପଇସା ପତ୍ରକୁ ବେଶୀ ପ୍ରାୟୋରିଟି ଦେବ ନା ଗୋଟେ ପାର୍ଟନରକୁ, ଲୋୟାଲ୍ ପାର୍ଟନରକୁ ବେଶୀ ପ୍ରାୟୋରିଟି ଦେବ?
ଯଦି ମୁଁ ମୋ କ୍ୟାରିୟର ଉପରେ ଫୋକସ୍ କରୁଛି, ତ ଅବଭିୟସଲି ମୋତେ ଏବେ ମନି ନିଡ଼୍। ଯଦି ଫ୍ୟୁଚର୍ ପାଇଁ ମୁଁ ଦେଖିବି, ଦେନ୍ ଅବଭିୟସଲି ଗୋଟେ ଲୋୟାଲ୍ ପାର୍ଟନର୍ ବି ଦରକାର ଆଣ୍ଡ ପଇସା ବି ଦରକାର। ତ ଦୁଇଟାଙ୍କ ଉପରେ ମୁଁ କନସେନ୍ଟ୍ରେଟ୍ କରିବି।
ଆଚ୍ଛା, ଦୁଇଟାକ ଉପରେ, ମାନେ ଲୋୟାଲ୍ ପାର୍ଟନର ବି ଦରକାର ଆଉ ପଇସା ବି ଦରକାର।
ହଁ, ୟା, ପଇସା ହଁ, ସେଇଟା ମୁଁ ନିଜେ ଅର୍ନ କରିପାରୁଥିବା ଦରକାର, ନା
ତ ଯଦି
ହଁ, ସେ କହିବା କଥା କି ସେ ନିଜେ କମେଇଦେବେ ପଇସା, ବସ୍ ଭଲ ପାର୍ଟନର ହେଇଥିବା ଦରକାର।
କି ଭଲ ପାର୍ଟନର୍ ଗୋଟେ ଦରକାର।
ତମର ପେୟାରିଂ ଅଲରେଡ଼ି ପ୍ରେମ ଦର୍ଶନ ରୋମାଞ୍ଜଲିଙ୍କ ସହିତ ହେଇସାରିଛି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ, ଭ୍ୟୁଅର୍ସ ମାନଙ୍କର ଭଲ ପାଇବା ବି।
ତ କ୍ୟାରିୟର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଛି ସେ ମୋ ସହିତ।
ଆଚ୍ଛା, ଆଣ୍ଡ ବହୁତ ସାରା
ବହୁତ ବହୁତ thanks କି ଫାର୍ଷ୍ଟ ଡେବ୍ୟୁ ମୋର ତାଙ୍କ ଥ୍ରୁରୁ ହୋଇଥିଲା ଆଣ୍ଡ ଆଗକୁ ବି ଚାଲିବ।
ତାମାନେ ପ୍ରେମ ଦର୍ଶନ ତମ ପାଇଁ ଲକି।
ୟା।
ତାହେଲେ ଆଗକୁ ବି ମାନେ ଆହୁରି ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିବାର ମୋର ବି ହୋପ୍ ଅଛି ଆଣ୍ଡ ଲୋକମାନଙ୍କର ଯେମିତି ଭଲ ପାଇବା ପାଉଛ, ସେମିତି ଆଗକୁ ବି ପାଉ। ତ ପେୟାରିଂ ବିଷୟରେ ଆମେ କଥା ହେଉଥିଲେ ପ୍ରେମ ଦର୍ଶନ, ଯେମିତିକି ରୋମାଞ୍ଜଲିଙ୍କ ସାଙ୍ଗରେ ଆଗରୁ କାମ କରିଛ, ଫର୍ଷ୍ଟ ପ୍ରୋଜେକ୍ଟରେ ହିଁ ତାଙ୍କ ସହିତ କାମ କରୁଛ। କେତେ କୋଅପରେଟିଭ୍ ଆଜ୍ ଏ ପାର୍ଟନର, ମାନେ କାମରେ କେତେ ସିଏ ସିନସିୟର, କେତେ କୋଅପରେଟିଭ୍, କ'ଣ ସବୁ ମଜାମସ୍ତି କରନ୍ତି ନା ପୁରା ସାଇଲେଣ୍ଟଲି କାମ କରନ୍ତି?
ହଁ, ମସ୍ତି ତ ବହୁତ ଜ୍ୟାଦା ମସ୍ତି ହୁଏ ଆମର ସୁଟିଂ ସେଟ୍ରେ। କୋଅପରେଟିଭ୍, ବହୁତ ଭଲ କୋଅପରେଟିଭ୍ ସେ, ବହୁତ ଭଲ, ମାନେ ଆକ୍ଟିଂ ସ୍କିଲ୍ ତାଙ୍କର ବହୁତ ବଢ଼ିଆ। ଆକ୍ଚୁଆଲି କଥା କ'ଣ ହେଇଛି ନା, ତାଙ୍କର ବି ଢେଙ୍କାନାଳ ଭୁବନ, ଆମର ବି ଢେଙ୍କାନାଳ ଭୁବନ। ତ କ'ଣ ହେଇଛି ନା, ତ ସେଠି ମୁଁ ଆକ୍ଚୁଆଲି ତାଙ୍କୁ ଜାଣିନଥିଲି ରମ୍ୟାଞ୍ଜଳିକୁ।
ହଁ,
ମୁଁ ଏତେ ସେତେବେଳକୁ ଟିକଟକ୍, ଇନଷ୍ଟାଗ୍ରାମରେ ଏତେ ଆକ୍ଟିଭ୍ ନଥିଲି। ତ ସେଠି ଯିଏ ପୂଜା କରୁଥିଲେ, ମୁଁ ସେ ପୂଜାକୁ ଯାଇଥିଲି। ମୋତେ ସେ ପୂଜାରୀ କହିଲେ, ଆରେ ତମେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରୁଛ, ବହୁତ ଜଣଙ୍କୁ ସ୍କୋପ୍ ଦେଉଛ, ଆଉ ୟାଙ୍କୁ ଦେଖିଲେ, ୟାଙ୍କୁ ଦେଖୁନ, ଇଏ ଆମର ମାନେ ଆମ ଏରିଆ ଝିଅ, ୟାଙ୍କୁ ଟିକେ ଦେଖିକି କ'ଣ ସ୍କୋପ୍ ଦେଉନା।
ମୁଁ ଗୋଟେ ଦେଖିଲି ଫାର୍ଷ୍ଟ ଟାଇମ୍ ତାଙ୍କ ଭିଡ଼ିଓ ଦେଖିଲି, ତାପରେ ତାଙ୍କୁ ଫଲୋ କଲି। ମୁଁ କହିଲି ନା ନା, ଏ ଭଲ ଆକ୍ଟିଂ କରୁଛନ୍ତି, ଭଲ ସ୍କିଲ୍ସ, ଆକ୍ଟିଂ ସ୍କିଲ୍ସ ଅଛି, ଭଲ ଗୁଡ୍ ଲୁକିଂ ବି ଅଛନ୍ତି। ତାପରେ ଦେନ୍ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ଆମେ କାମ କଲୁ, ବହୁତ ସାରା କାମ କଲୁଣି, 5-6ଟା ପ୍ରୋଜେକ୍ଟ। ଏଇଟା ବୋଧେ 6th project ଆମର।
ବହୁତ କୋଅପରେଟିଭ। ସୁଟିଂ ସାଇଟ୍ରେ ମାନେ ଲେଟ୍ରେ କିଏ ଆସେ, ସିଏ ଆସନ୍ତି ନା ତମେ ଆସ?
ନାଇଁ, ଆକ୍ଚୁଆଲି କଥା ହେଲା ମୁଁ ବହୁତ ପଙ୍କ୍ଚୁଆଲ୍ ମୋ କାମକୁ ନେଇକି, ବଟ୍ ଲେଟ୍ ଏଇଥିପାଇଁ ହେଇଯାଏ, ମେ ବି କେତେବେଳେ ଫ୍ୟାମିଲି ମେମ୍ବର୍ସ ଟିକେ ଲେଟ୍ରେ ଆସନ୍ତି ୟା କିଛି ଗାଡ଼ି ପ୍ରୋବ୍ଲେମ୍ ହେଲା।
ମୁଁ ଗୋଟେ ଥର ଆମର କ'ଣ ହେଇଛି, ସୁଟିଂ ହେଉଥିଲା, ସେକେଣ୍ଡ ଡେ ସୁଟ୍ ଥିଲା, ତ ତାକୁ କଲ୍ ଟାଇମ୍ ଦିଆଯାଇଛି 8ଟା, ସେ ଆସି ପହଞ୍ଚିଲା 12ଟା ବେଳକୁ।
ମାନେ ଇଣ୍ଟେନ୍ସନାଲି ଲେଟ୍ ହୁଏନି, ବଟ୍
ନା,
ହଁ,
କେତେବେଳେ କେତେବେଳେ କେମିତି କ'ଣ ମିଷ୍ଟେକ୍ ହେଇକି ଲେଟ୍ ହେଇଯାଏ।
ବାକି ଯେତେବେଳେ ପ୍ରଡକ୍ସନ୍ ଥ୍ରୁରୁ ଯାଆନ୍ତି ପିକଅପ୍ କରିବା ପାଇଁ, ସେତେବେଳେ ମୁଁ ବହୁତ ଜଲ୍ଦି ପଳେଇ ଆସେ।
ହଁ, ତ ଏଇ ପ୍ରୋଜେକ୍ଟରେ ଆମର କଲ୍ ଟାଇମ୍ ଥିଲା, ରମ୍ୟାଞ୍ଜଳିଙ୍କ କଲ୍ ଟାଇମ୍ ଥିଲା
ଜଲ୍ଦି ପଳାଏ।
5ଟା।
4ଟା। ତ ଆମର ଗ୍ରୁପ୍ ହେଇଯାଇଥିଲା ଗୋଟେ ସୁଟିଂ ପୂର୍ବରୁ, ନା ୟାଙ୍କର ଟାଇମ୍ ହେଉଛି ଏତିକି ବେଳକୁ, ସିଏ ଏତିକି ବେଳକୁ ପହଞ୍ଚିବେ। ତ ମୋ ଟାଇମିଂ ଥିଲା 5ଟା, ତାର ଟାଇମିଂ ଓବିୟସଲି ହିରୋଇନ୍ ମାନେ ମେକଅପ୍ ନେବା ପାଇଁ ଲେଟ୍ ହେବ ନା, ସେଥିପାଇଁ ହେଲା ଆମର ହିରୋମାନଙ୍କର ଲେଟ୍ ଲାଗିବ ନା, ମେକଅପ୍ 5 ମିନିଟ୍ 10 ମିନିଟ୍ରେ
ସବୁବେଳେ ହିରୋଇନ୍ ମାନଙ୍କୁ ହିଁ ଟିକେ ଜଲ୍ଦି।
ଯାହା ହଉ, ପ୍ରେମ ଦର୍ଶନ ଯେହେତୁ ନିଜର ପ୍ରଡକ୍ସନ ହାଉସ୍ ରହିବାର ଏଇଟା ଗୋଟେ ବେନିଫିଟ୍ କି ସେ ସବୁ ଜିନିଷ ଉପରେ ଅପଡେଟ୍ ଅଛନ୍ତି ଆଣ୍ଡ ଜାଣିଛନ୍ତି ଆକ୍ଚୁଆଲି ଇସ୍ୟୁଟା କୋଉଥିରେ ହୁଏ।
ହେଇଗଲା। ହଁ, ତ ସେ ସେତେବେଳକୁ ତାଙ୍କୁ କଲ୍ ଟାଇମ୍ ଦିଆଯାଇଛି 4ଟା ବେଳକୁ, ସେ ତା ପୂର୍ବ ଦିନ ରାତିରେ ଫୋନ୍ କରୁଛି, ଆଉ ତମର କଲ୍ ଟାଇମ୍ କେତେବେଳେ ଦିଆଯାଇଛି?
ଏନିୱେଜ୍,
ମୁଁ କହିଲି ମୋର କଲ୍ ଟାଇମ୍ ଅଛି 5ଟା। ଆଉ ମୋତେ କ'ଣ 4ଟା ବେଳେ ଡାକିଛନ୍ତି? ତାପରେ ମୁଁ କହିଲି ହଁ, ତମର ଓବିୟସଲି ମେକଅପ୍ ପାଇଁ ଟାଇମ୍ ଲାଗିବ ନା। କହିଲା ହଉ ଠିକ୍ ଅଛି। ଆଉ
ତ ରମାଞ୍ଜଲି, ଯେମିତିକି ରାହୁଲ ରାୟଙ୍କ ସହିତ ଆଗରୁ ତମେ କାମ କରିଛ, ତ ରାହୁଲ ରାୟଙ୍କ ଡିରେକ୍ସନ ପାର୍ଟଟା ତମକୁ ବହୁତ ଭଲ ଲାଗେ ବୋଲି ମୁଁ ଜାଣିଛି ପର୍ସନାଲି।
ହଁ,
ତ ପ୍ରେମ ଦର୍ଶନଙ୍କର ଏଇଟା ଟିକେ ଫାର୍ଷ୍ଟ କାମ, ତ ତାଙ୍କଠୁ କେତେ କୋଅପରେସନ୍ ମିଳେ, ସେ କେତେ ସପୋର୍ଟିଭ ସୁଟିଂକୁ ନେଇକି, ତାଙ୍କ ଗାଇଡେନ୍ସ କେମିତି ଥିଲା?
ତ ମୋତେ ବହୁତ ହି ତାଙ୍କର ଟିମ୍, ତାଙ୍କର ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ଲାଗିଲା। ତାପରେ ଡାଇରେକ୍ସନ୍ ବହୁତ ହିଁ ବଢ଼ିଆ ଲାଗିଲା।
କାହିଁକିନା ନିଜେ ଡାଇରେକ୍ସନ ଦଉଥିବ ଆଣ୍ଡ ଜଣଙ୍କଠୁ ଡାଇରେକ୍ସନ ନବ, ତା ଭିତରେ।
ଆକ୍ଚୁଆଲି ମୋତେ ବହୁତ ପ୍ରେସର୍ ଥାଏ, ମୁଁ ଯେତେବେଳେ ନିଜେ ଡାଇରେକ୍ସନ୍ ଦିଏ କହିଲେ ଜଲ୍ଦି ସାରିବାର ଅଛି କି କୁଆଡ଼େ ଗଲା, ମାନେ ବହୁତ ସାରା ପ୍ରେସର୍ ଥାଏ। କିନ୍ତୁ ଏଇ ଯେଉଁ କାମ ହେଲା ମୁଁ ଟିକେ ରିଲାକ୍ସ ହେଇକି କାମଟା କରିଛି। ଆଉ
ତମେ ରମାଞ୍ଜଲି ଏଥିରେ ବୁଲେଟ୍ ଚଲାଉଛ, ତ ଆଗରୁ ଶିଖିଛ ନା ମାନେ ସେଇଠି ଶିଖିକି ଚଲେଇଲ ନା କ'ଣ?
ନାଇଁ, ମୁଁ ଆଗରୁ ଶିଖିଛି।
ଆଚ୍ଛା, ଆଗରୁ ଶିଖିଛ, ତାମାନେ ସ୍ମୁଥଲି ଚଲେଇଦେଲ।
ହଁ,
ପଛରେ ବସିଥିଲେ ପ୍ରେମ ଦର୍ଶନ, ତାଙ୍କୁ ପଚାରିବା।
ଓହୋ ହୋ, ସ୍ମୁଥଲି ଚଲେଇଦେଲେ, ସ୍ମୁଥଲି ଚଲେଇଦେଲେ।
ତମକୁ କେମିତି ଲାଗିଲା? ଭଲ ଚଲେଇଲେ?
ହଁ, ଭଲ ଚଲେଇଲେ।
ଭଲ ଚଲେଇଲେ, ଡର ଲାଗିଲାନି ନା ଛାତି ଫାତି?
ନା, ସେ ଅଲରେଡ଼ି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ବି ସେଥିରେ ବି ସେ ଚଲେଇଥିଲା, ମୁଁ ଦେଖିଥିଲି।
ହାର୍ଟବିଟ୍ର ସ୍ପିଡ୍ ନଥିଲା ତ ବଢ଼ିଗଲାନି ତ?
ନା, ମୁଁ ପଛଆଡ଼େ ବସିଥିଲି। ଆକ୍ଚୁଆଲି ଗୋଟେ ସିନ୍ ଥିଲା କି ମାନେ ମୁଁ ତାକୁ ଶିଖେଇ ଦେଉଛି, ମାନେ ଏମିତି ଗୋଟେ କନସେପ୍ଟ ଅଛି କି ମୁଁ ତାକୁ ବାଇକ୍ ଶିଖଉଛି, ବାସ୍ ମୁଁ ତାକୁ ଧରିକି ଛାଡ଼ୁଛି, ସିଏ ତାର ଏକ୍ସଲେଟ୍ କରିକି ଯାଉଛି। ଆଉ
ତ ସେଇ ସିନ୍କୁ କେତେ ଏନ୍ଜୟ କଲ?
ନା, ଆକ୍ଚୁଆଲି ସେ ସିନ୍ରେ କ'ଣ ହୁଏ ନା, ଯେତେବେଳକୁ ରୋଲ୍ କ୍ୟାମେରା ରୋଲିଂ ଆକ୍ସନ୍ ହେଲା ବେଳକୁ ମାନେ ଷ୍ଟାର୍ଟ କରିକି ମାନେ ହାଲକା କି ତାକୁ ଏକ୍ସଲେଟ୍ କରିବା କଥା, ସେ ପୁରା ଏକ୍ସଲେଟ୍ ଜୋରରେ କରିଦେଇ କ୍ଲଚ୍ ଧକ୍କିକି ଛାଡ଼ିଦିଏ ନା, ଗାଡ଼ି ପୁରା ଷ୍ଟପ୍ ହେଇଯାଏ। ହେଲା, ରୋଲ୍ କ୍ୟାମେରା ରୋଲିଂ ଆକ୍ସନ୍, ଗାଡ଼ି ଷ୍ଟପ୍, ପୁଣି ଆଉଥରେ, ପୁଣି ଆଉଥରେ, ଏମିତି ହେଇକି ତିନି।
ବହୁତ ଥର ହେଇଛି।
ହଁ,
ଆଚ୍ଛା, ତମେ ଦି ଜଣ ଯାକ ସୋସିଆଲ ମିଡ଼ିଆରେ ମାନେ ଆକ୍ଟିଭ ଅଛ, ରିଲ୍ସ କ୍ୱିନ୍ ତମେ। ଏଭ୍ରି ଟାଇମ୍ ମାନେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ରମାଞ୍ଜଲିଙ୍କର ମାନେ ତିନି ଚାରିଟା ରିଲ୍ସ ତ ମିଳି ହେଇଯିବ। ଆଣ୍ଡ ପ୍ରେମ ଦର୍ଶନ, ତମେ ବି ରିଲ୍ସ ଫିଲ୍ସ ବନାଅ, ବ୍ଲଗିଂ ବଗେରା କର।
ମୁଁ ରିଲ୍ସ ତ ମୁଁ ଆକ୍ଟିଭ୍ ଅଛି ଇନଷ୍ଟାଗ୍ରାମରେ, ବଟ୍ ମୁଁ ରିଲ୍ସ କରେନି, ରେୟାର, ବହୁତ ରେୟାର କରେ।
ତ
ହଁ, ବ୍ଲଗିଂ ବି ରେଗୁଲାର ହୁଏନି ଯେତେବେଳକୁ।
ଭାଉଜ ପୁସ୍ କରନ୍ତି କି ଆଜି ଗୋଟେ ବ୍ଲଗ୍ ହେଇଯାଉ, ତ ପ୍ରେମ ଦର୍ଶନ ବନେଇ ଦିଅନ୍ତି ନାଇଁ ଭାଉଜଙ୍କ ପାଇଁ, ଆଚ୍ଛା ତମ ପାଇଁ ଆଜି ମୁଁ ଗୋଟେ ବ୍ଲଗ୍ ବନେଇଦେବି।
ହଁ ହଁ ହଁ, ଯେତେବେଳକୁ, ହଁ, ଯେତେବେଳକୁ ଫାଙ୍କା ରୁହେ ସେତେବେଳକୁ ବ୍ଲଗ୍ ହିଁ ଗୋଟେ ଦୁଇଟା ହେଇଯାଏ।
ରୋମାଞ୍ଜଲି ଆଣ୍ଡ ପ୍ରେମ ଦର୍ଶନଙ୍କ ମ୍ୟୁଜିକ୍ ଭିଡ଼ିଓ ସହି ପାରୁନି ମୁଁ ଅଲରେଡ଼ି ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ବି ଦେଇ ସାରିଲେଣି, ଆଉ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଯାଇକି ଦେଖନ୍ତୁ। ଆଣ୍ଡ କେତେ ନୂଆ କଣ୍ଟେଣ୍ଟ ଆଣ୍ଡ ଗୋଟେ ଦୁନିଆର ଗୋଟେ ନିଛକ ଛବିକୁ ଏ ମ୍ୟୁଜିକ୍ ଭିଡ଼ିଓରେ ହିଁ ଏକ୍ସପ୍ରେସ୍ କରାଯାଇଛି। ଆପଣମାନେ ବହୁତ ଭଲ ମେସେଜ୍ ପାଇବେ ଥ୍ରୁ ଏ ମ୍ୟୁଜିକ୍ ଭିଡ଼ିଓ। ସୋ ରମାଞ୍ଜଲି, ଆଜିକା ଡେଟ୍ରେ ଝିଅମାନେ ବେସିକାଲି ବେଶୀ ପସନ୍ଦ କରୁଛନ୍ତି ବଏଜ୍ମାନଙ୍କୁ ଯେଉଁମାନେ କି କାମରେ ବି ଫୋକସ୍ କରିପାରୁଥିବେ ଆଣ୍ଡ ଲଭ୍ରେ ବି ଗର୍ଲସମାନଙ୍କୁ ଟାଇମ୍ ଦେଇପାରୁଥିବେ। ପ୍ରେମ ଦର୍ଶନ ତ ମ୍ୟାରିଡ୍, ତାଙ୍କର ମେ ବି ବେଶୀ ନଲେଜ୍ ଥିବ କି ନାହିଁ ମୁଁ ଜାଣିନି, because ତମେ ତ ଏବେ କଲେଜରେ ପଢ଼ୁଛ, ତ କଲେଜରେ ପଢ଼ୁଛ ମାନେ କଲେଜ ଟାଇମିଂରେ ଗୋଟେ ଲଭ୍ର ନୂଆ ଗୋଟେ ଏକ୍ସପିରିଏନ୍ସ ଗେନ୍ ହୁଏ ଝିଅମାନଙ୍କର। ତ ତମକୁ କ'ଣ ଲାଗେ କି ଲାଇକ୍ ବଏଜ୍ ମାନେ ସେତିକି ଅପଡେଟ୍ ହେଲେ ହିଁ ଗୋଟେ ଝିଅ ତାଙ୍କୁ ଭଲ ପାଇପାରିବ, ଲାଇକ୍ କାମରେ ବି ଫୋକସ୍ କରୁଥିବେ, ବହୁତ ଭଲ ପଇସା ବି ଇନକମ୍ କରୁଥିବେ, ଗୁଡ୍ ଲୁକିଂ ବି ଥିବେ ଆଣ୍ଡ ଗର୍ଲଫ୍ରେଣ୍ଡକୁ ପୁରା ମାନେ ପ୍ରଚୁର ଟାଇମ୍ ବି ଦେଇପାରୁଥିବେ? ତ ତମକୁ ସେମିତି ଗୋଟେ ପାର୍ଟନର୍ ଦରକାର, ମାନେ ତମ ମାଇଣ୍ଡରେ ସେମିତି କିଛି ଅଛି କି?
ଏବେ ଯାଏଁ ତ ନାହିଁ, ଯେହେତୁ ମୁଁ ଟିକେ ମତଲବ କି ପଢ଼ାକୁ ଟାଇପ୍ର, ମୋତେ ଟିକେ ପାଠ ଉପରେ ଅଧିକ ଫୋକସ୍ କରିବା ପାଇଁ ଭଲ ଲାଗେ। ତ ଷ୍ଟଡ଼ି ଟାଇମ୍ରେ ମୁଁ କେବଳ ଷ୍ଟଡ଼ିରେ ହିଁ ଫୋକସ୍ କରେ। ବାକି ଟାଇମ୍ କଲେଜରେ ଯେମିତି ପିଲା ବୁଲନ୍ତି ଇଏ ସିଏ, ମୋର ସେମିତି କିଛି ନାହିଁ। କ୍ଲାସ୍ ସରିବ, ମୁଁ ଡାଇରେକ୍ଟ ଘରକୁ ଆସେ।
ଆଉ ବାକି ପାର୍ଟନର୍ କଥା କହିବାକୁ ଗଲେ, ହଁ, ଅବଭିୟସଲି ଗୁଡ୍ ଲୁକିଂ ତ ଫାର୍ଷ୍ଟ ଝିଅମାନଙ୍କର।
ତମକୁ ଗୁଡ୍ ଲୁକିଂ ଦରକାର କି ନାହିଁ? ନା ଦେଖ, ପିଲାଟା ଇଫ୍ ପିଲାଟା ଦିଲରୁ ବହୁତ ଭଲ ହେଇଥିବ, ବଟ୍ ଗୁଡ୍ ଲୁକିଂ ସେତେଟା ନଥିବ, ତ ତମେ ସେଠି କାହାକୁ ପ୍ରାୟୋରିଟି ଦେବ? ନା ନା, ଦିଲରେ ଭଲ ହେଲେ ବି ମୋତେ ଫାର୍ଷ୍ଟ ଗୁଡ୍ ଲୁକିଂ ଦରକାର, ଏମିତି କିଛି କ୍ରାଇଟେରିଆ ଅଛି?
ନାଇଁ, ସେମିତି ତ ଆଟ୍ ଏ ଟାଇମ୍ରେ ଆମେ ଦୁଇଟା ଜିନିଷ ପାଇପାରିବାନି। ଟିକେ ଟାଇମ୍ ନିଅ, ଜଣଙ୍କ ସହିତ ମିଶ, ତାକୁ ଭଲସେ ଜାଣ, ଦେନ୍ ହଁ, ଆଗକୁ ଯଦି ଲଭ୍ ବଢ଼ିଲା ଭଲ।
ଆଚ୍ଛା, ତ ରୋମାଞ୍ଜଲି ସେମିତି ଭଲସେ ମିଶିକି ଟାଇମ୍ ନେଇକି ନିଜ ପାର୍ଟନରକୁ ଚୁଜ୍ କରିସାରିଲେଣି ନା କରିନାହାନ୍ତି?
ନାଇଁ, ଏବେ ଯାଏଁ ତ ନାହିଁ, ଯେହେତୁ ମୁଁ ଷ୍ଟଡି ଉପରେ ଟିକେ ହଁ, କାହିଁକିନା ଏବେ ଟିକେ ଯେହେତୁ ମୁଁ କାମରେ ଟିକେ ରହୁଛି, ଦେନ୍ ମୋର ଷ୍ଟଡି ରହୁଛି, ଦେନ୍ ମୋର ଏକ୍ସଟ୍ରା ବି କାମ ରହୁଛି, ତ ସେଥିପାଇଁ ଟିକେ ଏଇ ଜିନିଷ ଉପରେ ମୁଁ ବେଶୀ ଫୋକସ୍ କରିପାରେନି।
ପ୍ରୋସେସ୍ ଚାଲିଛି।
ସେଥିପାଇଁ ଏବେ ଯାଏଁ ତ ହେଇନି।
ରୋମାଞ୍ଜଲି ତ ତାଙ୍କ କ୍ରାଇଟେରିଆ କହିଦେଲେ କି ମୋତେ ଏଇଭଳିଆ ଗୋଟେ ପୁଅ ଦରକାର ଯାହାର ଏଇସବୁ ଗୁଣ ଥିବା ଦରକାର। ତ ତମେ ତ ଅଲରେଡ଼ି ଭାଉଜଙ୍କୁ ପାଇସାରିଛ, ତ ଯେତେବେଳେ ମାନେ ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage. ଆରେ ବାह, ଲଭ୍ ମ୍ୟାରେଜଟା ମାନେ ଫାଇନାଲି ତୁମର ସକ୍ସେସ୍ ହେଇଗଲା। ତ ଯେତେବେଳେ ଲଭ୍ କରୁଥିଲ ସେତେବେଳେ କେମିତି କ'ଣ ଲଭ୍ ଲାଇଫକୁ କ୍ୟାରି କରୁଥିଲ, କେମିତି କନଭିନ୍ସ କଲ, କେମିତି ପ୍ରପୋଜ କରିଥିଲ ଭାଉଜଙ୍କୁ? ଏତେ ଟେନସନ୍ କ'ଣ
କେମିତି ପ୍ରପୋଜ କରିଥିଲି ଭୁଲି ଯାଇଛି।
କି ଏବେ ପୁରା ସକ୍ସେସଫୁଲି ସ୍ମୁଥଲି ଚାଲିଛି ତ?
କଥାରେ ଅଛି, शादी का लड्डू जो खाया वो पछताए, जो नहीं खाया वो भी पछताए।
ତ ଫାଇନାଲି ତମେ ପସ୍ତଉଛ?
ନା ନା ନା, ପସ୍ତାଉନି।
ଟେଲିକାଷ୍ଟ ହଉଛି, ହଁ, ଦେଖି ଭାବିଛନ୍ତି କହିବ, ନହେଲେ ଘରକୁ ଗଲେ ଆଉ କବାଟ ଖୋଲିବନି 2 ଦିନ ଯାଏ।
ନାଇଁ, ସେଇଟା ଆକ୍ଚୁଆଲି ମାନେ ମୁଁ କହିଦେଲେ ବି କିଛି ହେଇଯିବନି, ବଟ୍ ଆକ୍ଚୁଆଲି ଯିଏ ବାହା ହେଇଛି ସିଏ ହିଁ ଜାଣିଛି ଆକ୍ଚୁଆଲି ଜିନିଷଟା କ'ଣ।
ପ୍ରେମ ଦର୍ଶନ, ଏଥିରେ ଗୋଟେ ସିନ୍ ଅଛି କି ତମେ ପୁରା ନିଆଁ ଫିଆଁ ଜଳୁଛ, ବହୁତ ଜୋରେ ନିଆଁ ଜଳୁଛି, ଫଟୋ ଫଟୋରେ ପୁରା ନିଆଁ ଲଗେଇ ଦଉଛ ରାଗିକି। ତ ସେ ସିନ୍ଟା ମତେ ଲାଗୁଛି କି ଟିକେ ଡିଫିକଲ୍ଟିଜ ହେଇଥିବ ସୁଟିଂ ଟାଇମିଂରେ।
ହଁ, ସେଇଟା ଆକ୍ଚୁଆଲି ହଁ, ସେଇଟା କ'ଣ ହେଇଛି ନା, ତ ଆମର ଯିଏ ଆର୍ଟ ଡାଇରେକ୍ଟର ଥିଲେ ପାଣ୍ଡିଆ ଭାଇ, ତ ପୁରା ତାକୁ କ'ଣ ଦିଆ ହୁଏ ନା, କ'ଣ ଗୋଟେ ଦିଆ ହୁଏ, ମାନେ କିରୋସିନ ଦେଇକି ଆଉ ଗୋଟେ କ'ଣ କ'ଣ ଦିଆଯାଏ, ମାନେ ଟିକେ ଦୂରରୁ ଥାଇକି ଫୋପାଡ଼ିବା ପାଇଁ ପଡ଼ିବ। ମାନେ ଫୋପାଡ଼ିଲା ମାନେ ସେ ଜଳିଯିବ କି ଧୁକିନା ଜଳିବା କଥା। ମୋତେ ଡର ଲାଗୁଥିଲା କ'ଣ ଜଳିଯିବ। ମୁଁ ପାଖରେ ବହୁତ କ୍ଲୋଜ୍ ଥିଲି, ମାନେ ବହୁତ କ୍ଲୋଜ୍ ସଟ୍ଟା ଥିଲା, ମାନେ ଛୋଟ କାନ୍ଥ ଥିଲା, ତ ପାଖରେ ହିଁ ସବୁ ଫଟୋଜ୍ ସବୁ ଟଙ୍ଗା ହେଇଛି।
ହଁ,
ୱାଲ୍ ଅଫ୍ ଲଭ୍ର ଗୋଟେ କରାହେଇଥିଲା ଫଟୋଜ୍ ସବୁ। ତ ସେ କହିଲେ ଟିକେ ମାନେ ମାରିଦେଇକି ଟିକେ ଜଷ୍ଟ ବ୍ୟାକ୍କୁ ପଳେଇ ଆସିବ, ଯଦି ଧୁକି ଜଳିବ। ତ ମାରିକି 5ଟା ବେଳେ ଟିକେ ଆସିଲି, ପକେଇଲି, କିନ୍ତୁ ଥରେ ବି ଜଳିଲାନି। ହେଲା,
ଡର ଲାଗିଲାନି କି ମାନେ ନିଆଁର
ଫାଷ୍ଟ ତ ଡର ଲାଗୁଥିଲା, କାଳେ ଯଦି ଜଳିଯିବ ପୁରା ପଳେଇ ଆସିବ ନା। ଫାଷ୍ଟ ଡରେଇ ଦେଲେ ନା, ମାନେ ଘୁକି ଜଳିବ, ପଛକୁ ଟିକେ ପଳେଇ ଆସିବ।
ହଁ,
କିନ୍ତୁ 5ଟା ଡିଆସିଲି ମାରିକି ଫୋପଡ଼ା ହେଲା, ଜଳିଲାନି।
ଜଣାନି। ଆଚ୍ଛା ରୋମାଞ୍ଜଲି, ତମକୁ ହଁ, ତ ରୋମାଞ୍ଜଲିଙ୍କର ଅରିଜିନାଲ ଫଟୋ ସେଥିରେ ଥିଲା, ତ ତମକୁ କିଛି କଷ୍ଟ ଲାଗିଲାନି, ଦୁଃଖ
ମିନ୍ସ ରୋମାଞ୍ଜଲି ଜଳିବା ପାଇଁ ଚାହୁଁନଥିଲି।
କଷ୍ଟ କ'ଣ, ସିଏ କହୁଥିଲା ମୋତେ ମୋ ଫଟୋ ଗୁଡ଼ା ଦେଇଦିଅ, ମୁଁ ନେଇକି ପଳେଇବି।
ଲାଗିଲାନି?
ଆକ୍ଚୁଆଲି ଜାଳିବା ସିନ୍ ଥିଲା, ମୁଁ ଜାଣିନଥିଲି। ଯେହେତୁ ମୋର ଟିକେ ଜଲ୍ଦି ପ୍ୟାକଅପ୍ ହେଇଯାଇଥିଲା, ମୁଁ ପଳେଇଥିଲି। ତ ମୁଁ କହିଲି କି ଜଲ୍ଦି ଜଲ୍ଦି ଏ ସର୍ଟ ନିଅ ଆଉ ଫଟୋ ଗୁଡ଼ା ମୋତେ ଦେଇଦିଅ, ମୁଁ ନେଇକି ମୋ ରୁମ୍ରେ ଲଗେଇବି।
ପ୍ରେମ ଦର୍ଶନ, ଯେମିତିକି ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ତାଙ୍କର ଭଏସ୍ରୁ ଏଇ ସଙ୍ଗଟା ତମକୁ କେମିତି ଫିଲ୍ ଲାଗିଲା, ମାନେ କେମିତି ଲାଗିଲା?
ଆମର ପ୍ଲାନିଂ ହେଇଥିଲା ଷ୍ଟାର୍ଟିଂରୁ ହିଁ ସ୍ୟାଡ୍ ସଙ୍ଗ ଯେହେତୁ ହ୍ୟୁମାନ ଭାଇକୁ ହିଁ ନେବା ପାଇଁ।
ଆଚ୍ଛା,
ତ ହ୍ୟୁମାନ ଯେତେବେଳକୁ ଆସିକି ଷ୍ଟୁଡ଼ିଓରେ ଗାଇଲେ, ସେ ସଙ୍ଗକୁ ଫାଷ୍ଟ ଶୁଣିଲେ ଯେତେବେଳକୁ ମୋତେ ଅନଉଛନ୍ତି ଏମିତି। ସବୁବେଳେ ଯେତେବେଳକୁ ସ୍ୟାଡ୍ ସଙ୍ଗ ହେଇଛି, ଯେତେବେଳକୁ ବି ଯେଉଁ ଗୀତ ବି ମୋର ହେଇଛି, ମାନେ ଆସି ଫାଷ୍ଟ ଦେଖିବେ, ପ୍ରେମ ଭାଇ। ଫାଇନାଲି ହ୍ୟୁମାନ ବି ବହୁତ ଖୁସି ହେଇଥିଲା, ନାଇଁ ଗୀତ ବଢ଼ିଆ ହେଇଛି। ଆଉ କମ୍ପୋଜିସନ୍ ମୋର, ଲିରିକ୍ସ ବି ମୋର।
କମ୍ପୋଜିସନ୍? ଆଚ୍ଛା, ଅଲରେଡ଼ି ଏତେ ସାରା ଭ୍ୟୁଅର୍ସ ମାନଙ୍କର ଭଲ ପାଇବା ମିଳିଲାଣି, ମାନେ ମୋତେ ଲାଗୁଛି ଆଗକୁ ବି ଗୀତଟା ପୁରା ଟ୍ରେଣ୍ଡ କରିବ। ତ ତମକୁ କ'ଣ ଲାଗିଲା ଲୋକେସନ୍, ସୁଟିଂ ସେଟ୍ରେ କ'ଣ ସବୁ ୟୁନିକନେସ୍ ଥିଲା ଯେଉଁଟାକି ଅଦର ସୁଟ୍ରୁ ଟିକେ ଡିଫର କରୁଥିଲା ବୋଲି ତମକୁ ଫିଲ୍ ହେଉଛି?
ଷ୍ଟୋରି କଥା କହିବାକୁ ଗଲେ ପ୍ରେମ ଦର୍ଶନଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଷ୍ଟୋରି କାହିଁକିନା ଗୋଟେ ଥାଏ, ସମସ୍ତଙ୍କ ପାଖରେ ସେଇ ଜିନିଷଟା ନଥାଏ, ସମସ୍ତେ ଗୋଟେ ଭଲ ଷ୍ଟୋରି ବନେଇ ପାରିବେ। ବଟ୍ ମୁଁ ଯେତିକି ବି କାମ କରୁଛି ତାଙ୍କ ସହିତ, ତାଙ୍କର ଷ୍ଟୋରି ଗୁଡ଼ା ସବୁ ୟୁନିକ୍, ତାକି ଲୋକ ୱେଟ୍ କରିଥାନ୍ତି କି ୟାର ପାର୍ଟ 2 ଆସୁ। ଷ୍ଟିଲ୍ ପାର୍ଟର ଖତମ ହେଇସାରିଥିବ ଗୀତ, ଷ୍ଟିଲ୍ ଲୋକ ଡିମାଣ୍ଡ କରିଥିବେ ଆମକୁ ଆଉ ଗୋଟେ ପାର୍ଟ ଦରକାର।
ପାର୍ଟ 2 ଆସେ, ହଁ।
ହଁ, ଆଣ୍ଡ ରାହୁଲ ରାୟଙ୍କର ଡିରେକ୍ସନ୍ ଯେହେତୁ ମୁଁ ଜାଣିଛି, ତାଙ୍କ ସହିତ ଅଲରେଡ଼ି ଆଗରୁ କାମ ବି କରିଛି, ତାଙ୍କର ଆଉଟପୁଟ୍ ବହୁତ ଭଲ। ସୋ ଇଜିଲି ଦେନ୍ ତରଙ୍ଗ ମ୍ୟୁଜିକ୍ରୁ ବି ଗୋଟେ ଅପରଚ୍ୟୁନିଟି ଯେହେତୁ ଆସିଲା, ଦେନ୍।